Welcome to BKB Education. ଆଜି ଆମେ ଏହି ଭିଡ଼ିଓରେ ଜାଣିବା କିଏ କ'ଣ ଉଦ୍ଭାବନ କରିଥିଲେ। ଏମିତି ତ ବହୁତ ଜିନିଷ ଉଦ୍ଭାବନ ହେଇଛି, ଆଜି କିନ୍ତୁ ପରୀକ୍ଷାରେ ଆସିଲା ଭଳି କିଛି ଉଦ୍ଭାବନ ଉଦ୍ଭାବକଙ୍କ ନାମ ଆମେ ଜାଣିବା। ସାଇକେଲର ଉଦ୍ଭାବନ ମ୍ୟାକ୍ ମିଲନ କରିଥିଲେ। ରେଡ଼ିୟମର ଉଦ୍ଭାବନ ମ୍ୟାଡ଼ାମ କ୍ୟୁରି। ସେଫ୍ଟି ପିନ୍ର ଉଦ୍ଭାବନ କରିଥିଲେ ୱାଲ୍ଟର ହଣ୍ଟ ଏବଂ ଡାଇନାମାଇଟ୍ର ଉଦ୍ଭାବନ କରିଥିଲେ ଆଲଫ୍ରେଡ୍ ନୋବେଲ। ଉଡ଼ାଜାହାଜ ଉଦ୍ଭାବନ କରିଥିଲେ ରାଇଟ୍ ବ୍ରଦର୍ସ। ଦୂରବୀକ୍ଷଣ ଯନ୍ତ୍ର ହ୍ୟାନ୍ସ ଲିପାର୍ସି। ଅଣୁବୀକ୍ଷଣ ଯନ୍ତ୍ରର ଉଦ୍ଭାବନ କରିଥିଲେ ଜାକାରିଆସ୍ ଜନସନ୍। ରେଡ଼ିଓର ଉଦ୍ଭାବନ କରିଥିଲେ ମାର୍କୋନି। କମ୍ପ୍ୟୁଟରର ଉଦ୍ଭାବନ କରିଥିଲେ ଚାର୍ଲସ ବାବେଜ। ଏକ୍ସରେର ଉଦ୍ଭାବନ କରିଥିଲେ ୱିଲିୟମ ରଣ୍ଟଜନ। ବିଦ୍ୟୁତ ବଲ୍ବର ଉଦ୍ଭାବନ କରିଥିଲେ ଥମାସ ଏଡିସନ୍। କାଲକୁଲେଟର ଉଦ୍ଭାବନ କରିଥିଲେ ବ୍ଲେଜ୍ ପାସ୍କଲ। ରକ୍ତ ସଞ୍ଚାଳନ ୱିଲିୟମ ହାର୍ଭେ। ମଣିଷ ଶରୀରରେ ରକ୍ତ ସଞ୍ଚାଳନ ହୁଏ ବୋଲି ସେ ପରାମର୍ଶ ଦେଇଥିଲେ। ରକ୍ତବର୍ଗ ବା ବ୍ଲଡ଼ ଗ୍ରୁପ୍, ରକ୍ତବର୍ଗ ବା ବ୍ଲଡ଼ ଗ୍ରୁପ୍ କାର୍ଲ ଲ୍ୟାଣ୍ଡଷ୍ଟାଇନର ଉଦ୍ଭାବନ କରିଥିଲେ। ମଣିଷ ଶରୀରରେ ଚାରି ପ୍ରକାର ରକ୍ତ ଥାଏ, ଯଥା ଏ, ବି, AB ଏବଂ ଓ। ଏହି ଚାରି ପ୍ରକାର ବ୍ଲଡ଼ ମଣିଷ ଶରୀରରେ ପ୍ରବାହିତ ହୁଏ ବୋଲି କାର୍ଲ ଲ୍ୟାଣ୍ଡଷ୍ଟାଇନର ଜଣାଇଥିଲେ। ଟେଲିଭିଜନ ବା ଟିଭି, ଟେଲିଭିଜନ ବା ଟିଭିର ଉଦ୍ଭାବନ କରିଥିଲେ ଜନ୍ ଲୋଜି ବେୟର୍ଡ। ଏୟାର କଣ୍ଡିସନର ବା ଏସିର ଉଦ୍ଭାବନ କରିଥିଲେ ୱିଲ୍ସ କ୍ୟାରିୟର। ମୋବାଇଲ ଫୋନର ଉଦ୍ଭାବନ କରିଥିଲେ ଡକ୍ଟର ମାର୍ଟିନ କୁପର। ଇଲେକ୍ଟ୍ରନର ଉଦ୍ଭାବନ କରିଥିଲେ ଜେ ଜେ ଟମସନ୍। ପ୍ରୋଟିନର ଉଦ୍ଭାବନ କରିଥିଲେ ଇ ଗୋଲ୍ଡଷ୍ଟାଇନ୍। ନ୍ୟୁଟନର ଉଦ୍ଭାବନ କରିଥିଲେ ଚାଦୱିକ୍। ପେନସିଲିନର ଉଦ୍ଭାବନ କରିଥିଲେ ଆଲୋକ ଚାନ୍ଦ। ବିସିଜି ଟୀକା ଉଦ୍ଭାବନ କରିଥିଲେ କାଲମେଟ୍। ବାରୋମିଟର ଉଦ୍ଭାବନ କରିଥିଲେ ଟର୍ସେଲି। ବସନ୍ତ ଟୀକାର ଉଦ୍ଭାବନ କରିଥିଲେ ଏଡୱାର୍ଡ ଜେନର। ଥର୍ମୋମିଟର ଉଦ୍ଭାବନ କରିଥିଲେ ଥୋମାସ ଆଲବର୍ଟ। ଧନ୍ୟବାଦ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।